ବେଦୀରେ ବସିଛି ବର, ଏପଟେ ପରୀକ୍ଷା ଦେବାକୁ ଆସି ପହଞ୍ଚି ଯାଇଛନ୍ତି କନ୍ୟା। ନିଜ ବିବାହ ସାରି ପରୀକ୍ଷା ହଲରେ ଆସି ବସିଥିଲେ ନବବଧୂ। ଆଉ ପରୀକ୍ଷା ଦେବା ପରେ ଖୁସିରେ ଶାଶୁଘରକୁ ଯାଇଥିଲେ। ବିବାହ ପୋଷାକରେ ଆସି ପରୀକ୍ଷା ଦେଲେ ନବବଧୂ। ବିବାହ ମାନେ ଜନ୍ମ ଜନ୍ମ ଧରି ବନ୍ଧନରେ ବାନ୍ଧି ହୋଇ ରହିବା। ତେବେ ବିବାହ ପରେ ବିବାହ ପୋଷାକ ପିନ୍ଧି ନବବଧୂ ନିଜ ସ୍ୱାମୀଙ୍କ ସହ ଶାଶୁଘରକୁ ଯାଇଥାନ୍ତି। କିନ୍ତୁ ଆନ୍ଧ୍ରପ୍ରଦେଶରେ ଏକ ଅଜବ ଘଟଣା ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ବିବାହର ମାତ୍ର 3 ଘଣ୍ଟା ପରେ ରହିଥିଲା ପରୀକ୍ଷା। ତେଣୁ ବିବାହ ସାରି ବେଦୀରୁ ଉଠି ପରୀକ୍ଷା ଦେବାକୁ ଚାଲି ଆସିଥିଲେ କନ୍ୟା। ଜଣେ ଦମ୍ପତିଙ୍କ ସକାଳ 6ଟାରେ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ଏହାପରେ ନବବଧୂ ତାଙ୍କ ଶାଶୁଘରକୁ ଯାଇଥାନ୍ତେ, କିନ୍ତୁ ବିବାହ ଦିନ ତାଙ୍କର ସକାଳେ ପରୀକ୍ଷା ରହିଥିଲା। ଏହାପରେ ନବବଧୂ ଜଣକ ଦିନ 9ଟାରେ ପରୀକ୍ଷା ଦେବାକୁ ପରୀକ୍ଷା କେନ୍ଦ୍ରକୁ ଚାଲି ଆସିଥିଲେ। ତେବେ ସମ୍ପୃକ୍ତ ଯୁବତୀଙ୍କ ପରୀକ୍ଷା କେନ୍ଦ୍ରଠାରୁ 200 କିଲୋମିଟର ଦୂରରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଏହାପରେ ଆନ୍ଧ୍ରପ୍ରଦେଶର ତିରୁପତି ବାସିନ୍ଦା ମମତା ଶାଶୁ ଘରକୁ ଯିବା ପରିବର୍ତ୍ତେ ବିବାହ ବେଶରେ ତିରୁପତିର ପଦ୍ମାବତୀ ଡିଗ୍ରୀ କଲେଜରେ ପହଞ୍ଚିଥିଲେ, ଯାହାକୁ ଦେଖି ସେଠାରେ ଉପସ୍ଥିତ ଥିବା ପରୀକ୍ଷାର୍ଥୀ ଓ ଅଧ୍ୟାପକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପ୍ରଥମେ ବିବାହ ବେଶଧାରୀ ମମତାଙ୍କୁ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ ପାଇଁ କଲେଜ କର୍ତ୍ତୃପକ୍ଷ ବାରଣ କରିଥିଲେ। କିନ୍ତୁ କଲେଜ କର୍ତ୍ତୃପକ୍ଷ ଉପରିସ୍ଥ ଅଧିକାରୀଙ୍କ ସହ ଆଲୋଚନା କରି ତାଙ୍କୁ ପରୀକ୍ଷା ଦେବା ପାଇଁ ଅନୁମତି ଦେଇଥିଲେ। ଏହି ନବବଧୂଙ୍କ ତିରୁପତିର ପଦ୍ମାବତୀ ଡିଗ୍ରୀ କଲେଜରେ ଗ୍ରୁପ୍ 2 ପରୀକ୍ଷା ରହିଥିଲା। ଅନୁମତି ମିଳିବା ପରେ ସେ ଖୁସିର ସହ ପରୀକ୍ଷା କେନ୍ଦ୍ରରେ ବସି ପରୀକ୍ଷା ଦେଇଥିଲେ। ପରୀକ୍ଷା ପାଇଁ ପହଞ୍ଚିଥିବା ଦମ୍ପତିକୁ ଦେଖି ପ୍ରଥମେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ମଧ୍ୟ ପରେ ଏହା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ଅନ୍ୟପଟେ ମହିଳା ଜଣକ ଏଭଳି କରି ପ୍ରମାଣ କରିଦେଇଛନ୍ତି ଯେ ମହିଳାମାନେ ମଧ୍ୟ ଆଜିର ଦିନରେ ଉଚ୍ଚାଭିଳାଷୀ ଏବଂ ଆତ୍ମନିର୍ଭରଶୀଳ ଅଟନ୍ତି। ସୋସିଆଲ ମିଡିଆରେ ଏହି ଘଟଣାର ଭିଡିଓ ଏବେ ଭାଇରାଲ ହେଉଛି। ନିଜ ବିବାହ ଦିନ ପରୀକ୍ଷା ଦେବାକୁ ଆସିଥିବାରୁ ତାଙ୍କୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।